ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ତୁଳା ମାସର 12 ଗୋଟି ରାଶିର ରାଶିଫଳ ବା 17-10-2022 ଠାରୁ 15-11-2022 ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଆସନ୍ତୁ ଜାଣିବା। ମେଷ ରାଶି, ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହେବ। ଦୈନିକ ରୋଜଗାରରେ ଆୟ ଅଧିକ ହୋଇପାରେ। କର୍ମକ୍ଷେତ୍ରରେ ଅପମାନ ହୋଇପାରନ୍ତି। ବ୍ୟୟ ଅଧିକ ଯୋଗୁଁ ମାନସିକ ଅଶାନ୍ତି ଭୋଗିବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳ ହେବାର ଆଶା କମ୍ ଅଛି। ଏବେ ଜାଣିବା ବୃଷ ରାଶି। କର୍ମକ୍ଷେତ୍ରରେ କ୍ଷତି ହୋଇପାରେ। ମାନ ସମ୍ମାନ ହାନି ହୋଇପାରେ। ବ୍ୟବସାୟରେ ଲାଭର ଆଶା କମ୍। ବନ୍ଧୁ ସହଯୋଗ ମିଳିବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ଏବେ ଜାଣିବା ମିଥୁନ ରାଶି। ଚାକିରି କ୍ଷେତ୍ରରେ ପଦୋନ୍ନତିର ଆଶା ଅଛି। ମାନ ସମ୍ମାନ ବୃଦ୍ଧି ପାଇବ। ଅର୍ଥ ଲାଭ ହୋଇପାରେ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଇଚ୍ଛିତ ଅଭିଳାଷ ପୂରଣ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଏବେ ଜାଣିବା କର୍କଟ ରାଶି। ବ୍ୟବସାୟରେ ଉନ୍ନତି ହେବ। ନୂତନ ଯୋଜନାରେ ସଫଳତା ଲାଭ କରିବେ। ସମସ୍ତ ସମସ୍ୟା ଓ ବିପତ୍ତି ଦୂରେଇ ଯିବ। ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ଆସିବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ ଜାଣିବା ସିଂହ ରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସୁଧୁରିଯିବ। ବ୍ୟବସାୟରେ ଲାଭବାନ ହେବେ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ଜଡ଼ିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏବେ ଜାଣିବା କନ୍ୟା ରାଶି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଉଚ୍ଚ ଅଧିକାରୀଙ୍କ ସହଯୋଗ ପାଇବେ। ବାଦ ବିବାଦରେ ବିଜୟ ଲାଭ କରିବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ପାରିବାରିକ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଏବେ ଜାଣିବା ତୁଳାରାଶି ବ୍ୟକ୍ତିଙ୍କ ପାଇଁ। ଆକସ୍ମିକ ଅର୍ଥଲାଭର ସୁଯୋଗ ଆସିବ। ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁ ସହଯୋଗ ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏବେ ଜାଣିବା ବିଛା ରାଶି। କୌଣସି ନୂତନ ଯୋଜନାରେ ସଫଳତା ଲାଭ କରିପାରନ୍ତି। ଅଟକି ରହିଥିବା ଅର୍ଥ ମିଳିବାର ସମ୍ଭାବନା। ବନ୍ଧୁ ସହଯୋଗ ମିଳିବ। ବ୍ୟବସାୟ ଓ ଦୈନିକ ରୋଜଗାରରେ ଆୟବ୍ୟୟ ସମାନ ରହିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଏବେ ଜାଣିବା ଧନୁରାଶି। କୌଣସି ନୂତନ କୌଶଳ ଦ୍ୱାରା ବ୍ୟବସାୟରେ ଅଧିକ ଲାଭବାନ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଏବେ ଜାଣିବା ମକର ରାଶି। ବ୍ୟବସାୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଲାଭବାନ ହେବେ। ଅର୍ଥ ଲାଭର ସୁଯୋଗ ଆସିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଏବେ ଜାଣିବା କୁମ୍ଭ ରାଶି। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବିଗିଡ଼ି ଯାଇଥିବା କାର୍ଯ୍ୟ ସୁଧୁରିଯିବ। ଅନାବଶ୍ୟକ ବ୍ୟୟ ହୋଇପାରେ। ଶତ୍ରୁମାନେ ହଇରାଣ କରିପାରନ୍ତି। ମାନସିକ ଅଶାନ୍ତି ବୃଦ୍ଧି ପାଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଏବେ ଜାଣିବା ମୀନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ବ୍ୟବସାୟରେ କ୍ଷତିର ସମ୍ଭାବନା। ଧୀରେ ଧୀରେ ସମସ୍ୟାର ସମାଧାନ ହେବ। ସୁଧୁରିଯିବା କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ମାନସିକ ଅଶାନ୍ତି ବୃଦ୍ଧି ପାଇପାରେ। ଦୂର ସ୍ଥାନକୁ ଯାଇପାରନ୍ତି। ମହିଳାମାନେ ସନ୍ତାନ ସନ୍ତତିଙ୍କ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ହେବାର ଆଶା କମ୍ ଅଛି। ଆଜି ଜାଣିଲେ ତୁଳା ମାସର 12 ଗୋଟି ରାଶିର ରାଶିଫଳ। ରହୁଛି, ଅଲ୍ the best.